କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତା ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚାର ସଂଯୋଜନାରେ ଏକ ରକ୍ତଦାନ ଶିବିର ଯୋଡ଼ା ୱେଷ୍ଟ ଟାଟା ଷ୍ଟିଲ୍ ଅଡିଟୋରିୟମଠାରେ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ବଡ଼ବିଲ, ଯୋଡ଼ା ଅଞ୍ଚଳର ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ତେବେ ସେବା ହିଁ ସଂଗଠନ ମନ୍ତ୍ରକୁ, ବିଜେପିର ମନ୍ତ୍ରକୁ ସାକାର କରିବା ପାଇଁ କାର୍ଯ୍ୟକର୍ତ୍ତାମାନେ ସବୁବେଳେ ତତ୍ପର ବୋଲି ପ୍ରକାଶ କରିଥିଲେ।
ମୁଁ ଶ୍ରଦ୍ଧାଞ୍ଜଳି କର, ମହିଳା ମୋର୍ଚ୍ଚାର ଜିଲ୍ଲାର ଉପସଭାନେତ୍ରୀ। ମୋଦିଜୀଙ୍କର ଜନ୍ମ ପକ୍ଷ ଅବସରରେ ଏଠାରେ ରକ୍ତଦାନ ଶିବିର ଆୟୋଜନ ହେଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦାନ କରି ଆକୁ ସୁଚାରୁ ରୂପେ ସମ୍ପାଦନ ବି କରି ଆଶାତୀତ ଫଳ ଭାବରେ 75 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଥିଲା।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଜନ୍ମ ଉତ୍ସବ ଥିଲା 17 ତାରିଖ। 17 ସେପ୍ଟେମ୍ବରରେ ଗୋଟେ ନିଷ୍ପତ୍ତି ନିଆହେଲା ଯେ ୟାକୁ ଆମେ 2 ଅକ୍ଟୋବର, ଯେଉଁଟାକି ଗାନ୍ଧୀ ଜୟନ୍ତୀ, ସେ ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ, 15 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ନେବୁ। ତା ଭିତରେ ଥିଲା ସଫେଇ କାର୍ଯ୍ୟକ୍ରମ, ଗରିବ କଲ୍ୟାଣ ଯୋଜନା, ଯେଉଁଟାକି ମୋଦିଙ୍କ ପ୍ରଥମ କଥା, ସେ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ମଣିଷର ହେଲ୍ଥ ପାଇଁ ହେଲ୍ଥ ଚେକଅପ୍ ହେବ, ହସ୍ପିଟାଲରେ ଯାଇକି ତାଙ୍କୁ ଫ୍ରିରେ ମାଗଣାରେ ବିଭିନ୍ନ ପ୍ରକାରର ଚେକଅପ୍ କରାଯିବ। ସ୍ୱଚ୍ଛତା ଉପରେ ସେ ବିଶେଷ କରି ଧ୍ୟାନ ଦେଇଛନ୍ତି। ଇଭିନ୍ ଲାଲକିଲ୍ଲାର ଉନ୍ନତ ମଥାନ ଉପରୁ ମଧ୍ୟ ସେ ପ୍ରଥମ ଭାଷଣରେ କହିଥିଲେ ସ୍ୱଚ୍ଛତା କଥା। ତେଣୁ ଇଏ ସବୁ କଥାକୁ ନେଇକି ତାଙ୍କର ଯେଉଁ ସ୍ୱପ୍ନର ଭାରତ, ତାର ପ୍ରଚାର ପ୍ରସାର ମଧ୍ୟ ହେବ ଏବଂ ଲୋକଙ୍କୁ ସେବା କରିବାଟା ଆମର ପ୍ରଥମ ଲକ୍ଷ୍ୟ। ଆଜି ଆମେ ତାଙ୍କ ଜନ୍ମ ଉତ୍ସବ ଅବସରରେ ଯେଉଁ 15 ଦିନ ବ୍ୟାପୀ କାର୍ଯ୍ୟକ୍ରମ କରିବୁ, ତା ଭିତରେ ଯୁବ ମୋର୍ଚ୍ଚା ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲା। ଯୁବ ମୋର୍ଚ୍ଚା ଦ୍ୱାରା ଭାରତୀୟ ଜନତା ଯୁବ ମୋର୍ଚ୍ଚା 72 ୟୁନିଟ୍ ବ୍ଲଡ଼ ଦେବ ବୋଲି ଗୋଟେ ନିଷ୍ପତ୍ତି ନେଇଥିଲା। କିନ୍ତୁ 72 ୟୁନିଟ୍ ବ୍ଲଡ଼, 72 ବର୍ଷରେ ଯେହେତୁ ସେ ପଦାର୍ପଣ କରିଛନ୍ତି, ଏ ନିଷ୍ପତ୍ତିଟା ନେବା ପରେ ବି ଯେହେତୁ ବହୁ ଲୋକ ଏଠି ଆଗ୍ରହୀ ଥିଲେ ଏବଂ ବେଶୀ ରକ୍ତ ଦେବା ପାଇଁ ଇଚ୍ଛା ପ୍ରକାଶ କଲେ, ସେ 72 ବଦଳରେ 75 ୟୁନିଟ୍ ହେଇଛି ଏବଂ ତାପରେ ଆମେ ବାଧ୍ୟ ହେଇକି ତାକୁ ବନ୍ଦ କରେଇଛେ।
ଦେବପ୍ରସାଦ ମିଶ୍ର, ଜିଲ୍ଲା ବିଜେପି ଉପସଭାପତି କେନ୍ଦୁଝର ଓ ବିଧାନସଭା ସଂଯୋଜକ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମ ପକ୍ଷ ଅବସରରେ ଆଜି ଯୋଡ଼ାଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଭାଗ ନେଇ ପାଖାପାଖି 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ସେବାକୁ ମୂଳମନ୍ତ୍ର ରୂପେ ଗ୍ରହଣ କରିଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଗାମୀ ଦିନରେ ଆହୁରି ଅଧିକ ରକ୍ତ କିଭଳି ସଂଗ୍ରହ କରି ଆମେ ରକ୍ତଦାନ କରିବା ଏବଂ ରକ୍ତଦାନ ଶିବିରର ଆୟୋଜନ କରିବା, ଏହି ଶପଥ ନେଇଥିଲେ।
ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।